ନମସ୍କାର, ମୁଁ ନିରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟାକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ଆପଣମାନଙ୍କ ପାଇଁ ମୁଁ ଆଜି ବିଜ୍ଞାନ ସମ୍ବନ୍ଧୀୟ କିଛି କୋଶ୍ଚିନ୍ ବା ବିଜ୍ଞାନ ସମ୍ବନ୍ଧୀୟ ଜିକେ ଆପଣମାନଙ୍କ ପାଇଁ ନେଇ ଆସିଛି। ଏବଂ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ। ଯଦି କିଛି ତ୍ରୁଟି ରହେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ଭୂମିକମ୍ପ କାହିଁକି ହୁଏ? ଆର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଭୂଚଳନ ହେତୁ ଭୂମିକମ୍ପ ହୋଇଥାଏ। ନେକ୍ସଟରେ କ'ଣ ଆସୁଛି? ପୃଥିବୀର କେନ୍ଦ୍ରରେ କୌଣସି ବସ୍ତୁର ଓଜନ କେତେ? ପୃଥିବୀର କେନ୍ଦ୍ରରେ କୌଣସି ବସ୍ତୁର ଓଜନ କେତେ? ଆର ସଠିକ୍ ଉତ୍ତର ସାଙ୍ଗମାନେ, 0 କିଲୋଗ୍ରାମ। ନେକ୍ସଟ କ'ଣ ଆସୁଛି ସାଙ୍ଗମାନେ? 1 ଡିଗ୍ରୀ ଅକ୍ଷାଂଶ କେତେ କିମି? 1 ଡିଗ୍ରୀ ଅକ୍ଷାଂଶ କେତେ କିମି? ସଠିକ୍ ଉତ୍ତର ସାଙ୍ଗମାନେ, 111 କିମି, 111 କିମି। ନେକ୍ସଟ କ'ଣ ଆସୁଛି? ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଥାଏ? ସଠିକ୍ ଉତ୍ତର ସାଙ୍ଗମାନେ, ମାଧ୍ୟାକର୍ଷଣ ଶକ୍ତି ଆମକୁ ଧରି ରଖିଥାଏ। ନେକ୍ସଟ କ'ଣ ଆସୁଛି? ଅଶ୍ମମଣ୍ଡଳରେ କେଉଁ କଠିନ ପଦାର୍ଥ ଥାଏ? ଅଶ୍ମମଣ୍ଡଳରେ କେଉଁ କଠିନ ପଦାର୍ଥ ଥାଏ? ସଠିକ୍ ଉତ୍ତର ସାଙ୍ଗମାନେ, ସିଲିକା। ସିଲିକା କଠିନ ପଦାର୍ଥ ଥାଏ ଅଶ୍ମମଣ୍ଡଳରେ। ନେକ୍ସଟ କ'ଣ ଆସୁଛି ସାଙ୍ଗମାନେ? ଧୂଆଁ କ'ଣ? ଧୂଆଁ ହେଉଛି, ସଠିକ୍ ଉତ୍ତର ହେଉଛି ବାୟୁରେ ଆଚ୍ଛାଦିତ ପ୍ରଦୂଷକର ମିଶ୍ରଣ। ନେକ୍ସଟ ସାଙ୍ଗମାନେ କ'ଣ ଆସୁଛି? ଅମ୍ଳ ବର୍ଷାରେ କେଉଁ ଅମ୍ଳ ଥାଏ? ଆର ସଠିକ୍ ଉତ୍ତର ହେଉଛି ନାଇଟ୍ରିକ୍ ଅମ୍ଳ ଏବଂ ସଲଫ୍ୟୁରିକ୍ ଅମ୍ଳ ଥାଏ। ନେକ୍ସଟ କ'ଣ ଆସୁଛି ସାଙ୍ଗମାନେ? ଷ୍ଟ୍ରାଟୋସ୍ଫିୟରର ଅନ୍ୟ ନାମ କ'ଣ? ଷ୍ଟ୍ରାଟୋସ୍ଫିୟରର ଅନ୍ୟ ନାମ କ'ଣ? ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଓଜୋନସ୍ଫିୟର। ନେକ୍ସଟ କ'ଣ ଆସୁଛି? ଆୟନୋସ୍ଫିୟରର ଅନ୍ୟ ନାମ କ'ଣ? ଆୟନୋସ୍ଫିୟରର ଅନ୍ୟ ନାମ ହେଉଛି ଆପ୍ଲିଟନ୍ ସ୍ତର। ନେକ୍ସଟ କ'ଣ ଆସୁଛି? ବାୟୁରେ କେତେ ଭାଗ ଜଳୀୟ ବାଷ୍ପ ଥାଏ? ଆର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, 1.4 ଭାଗ, 1.4 ଭାଗ। ନେକ୍ସଟ କ'ଣ ଆସୁଛି? ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର କିଏ? ସଠିକ୍ ଉତ୍ତର ସାଙ୍ଗମାନେ, ଥର୍ମୋସ୍ଫିୟର। ସଠିକ୍ ଉତ୍ତର ହେଉଛି ଥର୍ମୋସ୍ଫିୟର। ନେକ୍ସଟ କ'ଣ ଆସୁଛି? ଜୀବଜଗତ ପ୍ରଥମେ କେଉଁଠୁ ସୃଷ୍ଟି ହୋଇଥିଲା? ଜୀବଜଗତ ପ୍ରଥମେ କେଉଁଠୁ ସୃଷ୍ଟି ହୋଇଥିଲା? ସଠିକ୍ ଉତ୍ତର ସାଙ୍ଗମାନେ, ବାରିମଣ୍ଡଳ। ସଠିକ୍ ଉତ୍ତର ହେଉଛି ବାରିମଣ୍ଡଳ। ନେକ୍ସଟ କ'ଣ ଆସୁଛି? ପୃଥିବୀର କଠିନ ବହିରାଂଶର ନାମ କ'ଣ? ପୃଥିବୀର କଠିନ ବହିରାଂଶର ନାମ କ'ଣ? ସଠିକ୍ ଉତ୍ତର ସାଙ୍ଗମାନେ, ଅଶ୍ମମଣ୍ଡଳ। ସଠିକ୍ ଉତ୍ତର ହେଉଛି ଅଶ୍ମମଣ୍ଡଳ। କେଉଁ ଗ୍ୟାସ୍ ଚୂନ ପାଣିକୁ ଧଳା କରେ? ସାଙ୍ଗମାନେ, କେଉଁ ଗ୍ୟାସ୍ ଚୂନ ପାଣିକୁ ଧଳା କରିଥାଏ? ସଠିକ୍ ଉତ୍ତର ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ନେକ୍ସଟ କ'ଣ ଆସୁଛି ସାଙ୍ଗମାନେ? ବାୟୁର ଚାପ କମିଲେ କ'ଣ ହୁଏ? ସଠିକ୍ ଉତ୍ତର ସାଙ୍ଗମାନେ, ଝଡ଼ ବା ବର୍ଷା ହୁଏ। ବାୟୁର ଯଦି ଚାପ କମିଯାଏ, ତାହେଲେ ଝଡ଼ ବର୍ଷା ହୁଏ। ନେକ୍ସଟ କ'ଣ ଆସୁଛି ସାଙ୍ଗମାନେ? କେଉଁ ଗ୍ୟାସ୍ ଶୀତଳୀକରଣର ସହାୟକ ହୁଏ? କେଉଁ ଗ୍ୟାସ୍ ଶୀତଳୀକରଣର ସହାୟକ ହୁଏ? ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଅଙ୍ଗାରକାମ୍ଳ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍। ନେକ୍ସଟ କ'ଣ ଆସୁଛି? ଆଲୋକର ଗତି କିଏ ମାପିଥିଲେ? ସାଙ୍ଗମାନେ, ଆଲୋକର ଗତି କିଏ ମାପିଥିଲେ?
ଆର ସଠିକ୍ ଉତ୍ତର ହେଉଛି ରୋମର। ରୋମର ଆଲୋକର ଗତି ମାପିଥିଲେ। ଜଳପଥରେ ପୃଥିବୀ ଭ୍ରମଣକାରୀ କିଏ? ଜଳପଥରେ ପୃଥିବୀ ଭ୍ରମଣକାରୀ କିଏ? ସଠିକ୍ ଉତ୍ତର ସାଙ୍ଗମାନେ, ମାଗଲନ। ସଠିକ୍ ଉତ୍ତର ହେଉଛି ମାଗଲନ। ନେକ୍ସଟ କ'ଣ ଆସୁଛି ସାଙ୍ଗମାନେ? ହିମାଳୟ କି ପ୍ରକାର ପର୍ବତ? ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ହିମାଳୟ ଭଙ୍ଗିଳ ପର୍ବତ। ତାପରେ ନେକ୍ସଟ କ'ଣ ଆସୁଛି ସାଙ୍ଗମାନେ? ବାୟୁମଣ୍ଡଳ ପ୍ରଦୂଷଣ କରୁଥିବା ଗ୍ୟାସ୍ ଗୁଡ଼ିକର ନାମ କ'ଣ? ବାୟୁମଣ୍ଡଳ ପ୍ରଦୂଷଣ କରୁଥିବା ଗ୍ୟାସ୍ ଗୁଡ଼ିକର ନାମ କ'ଣ? ତାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, carbon dioxide, carbon monoxide, sulphur dioxide ଏବଂ ଆମୋନିଆ। ଏଗୁଡ଼ା ବାୟୁମଣ୍ଡଳ ପ୍ରଦୂଷଣ କରୁଥାନ୍ତି। ଆଜିର ଯେଉଁ ସାଇନ୍ସର ଯେଉଁ କିଛି କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଆଣିଥିଲି ତ ସରିଯାଇଛି। ଏ ଭିଡ଼ିଓଟାକୁ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି କିଛି ତ୍ରୁଟି ଥାଏ ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ମୋ ଭିଡ଼ିଓକୁ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ରହୁଛି। ନମସ୍କାର, ଜୟ ଜଗନ୍ନାଥ।